ମୁଁ ବାହାରେ ଥାଇ ସବୁ ଶୁଣିଛି। ଆରେ ସମୀର, ଏ ସମ୍ପତ୍ତି ଆମର କଣ ହବ କି ରେ? ତୁ ଯଦି ଚାହିଁବୁ ନା, ଏ ସବୁ ସମ୍ପତ୍ତି ଆମେ ତୋ ନାଁରେ ଲେଖିଦବୁ।
ମୁଁ ଜାଣେ ତୁ ନିଶ୍ଚୟ ମାରିବୁ, କାରଣ ଏ ଘରେ, ଏ ସମ୍ପତ୍ତିରେ, ଏ ରକ୍ତ ସହିତ ତୋର କୌଣସି ସମ୍ପର୍କ ନାହିଁ। ଚିତ୍କାର କରିବି। ସତ କହିବାକୁ ଗଲେ ତୋ ମୋ ବାପାଙ୍କ ଔରସରୁ ଜନ୍ମ ନୁହେଁ। ଏ ତୋର ଜନ୍ମ ପରିଚୟ କିଛି ନାହିଁ। ତତେ ମୋ ବାପା ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି।
ବାପା, ଏକଥା କଣ ସତ ବାପା?
ନାଇଁ ରେ ଗୌର।
ମୁଁ କଣ ତମ ରକ୍ତର ପୁଅ ନୁହେଁ?
ନାଇଁ ରେ, ନାଇଁ। ସେ ବଦମାସଟା ତୋ ନାଁରେ ମିଛ କହୁଛି।
ତେବେ ଠିକ ଅଛି ବାପା, ତମେ ମୋ ମୁଣ୍ଡରେ ହାତ ରଖି କୁହ, ମୁଁ ତମ ପୁଅ।
ନାଇଁ ଗୌର।
ବନ୍ଦ କର ସଂଗ୍ରାମ। ତମେ ସିନା ଭାବୁଛ ପାପକୁ ଅଣ୍ଟିରେ ଲୁକେଇଛ ବୋଲି, ହେଲେ ସେ ପାପ ଅଣ୍ଟି ଚିରି ଦାଣ୍ଡରେ ଚର୍ଚ୍ଚାର ବିଷୟ ହେଇଗଲାଣି। ଶୁଣ, ତମମାନଙ୍କୁ ସବୁ କଥା ଲୁଚେଇ ରଖି ତମମାନେ ଗୋଟେ ଜଘନ୍ୟ ଅପରାଧ କରିଯାଇଛ। ଶୁଣ, ଭଉଣୀ ବାହାଘରେ ମୁଁ ଗୋଟିଏ ଟଙ୍କା ଦେଇପାରିବିନି।
ଆରେ ସମୀର, ମୋ ଭଉଣୀଟାର ବାହାଘର ଭାଙ୍ଗିଗଲେ ସେ ବହୁତ କାନ୍ଦିବରେ। ଥରେ ତା ମନ ଆଇନାଟା ଭାଙ୍ଗିଗଲେ ବିଚାରାଟା ଆତ୍ମହତ୍ୟା କରିଦବ ରେ, ଆତ୍ମହତ୍ୟା କରିଦବ।
ଶୁଣ, କିଏ ଆତ୍ମହତ୍ୟା କରିବ କି କିଏ ଘର ଛାଡ଼ି ଚାଲିଯିବ, ମୋର ସେଥିରେ କୌଣସି ଯାଏ ଆସେ ନାହିଁ। ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼ କହୁଛି। ତୋ ହଉଛୁ ଗୋଟେ ଜାଳ।
ବାପା, ସେ ପାଉଁଶ ତଳର ନିଆଁଟାକୁ କାଇଁ ସାଇତି ରଖିଥିଲ ବାପା? କୁହ ବାପା, ମୋ ପରିଚୟ କଣ? କୁହ, ମୋ ପରିଚୟ କଣ?
ଏ ଗୌର, ଆରେ ସତଟା ଜାଣିବା ପୂର୍ବରୁ ତୁ କଣ ଚାହୁଁ? ତୁ କଣ ଚାହୁଁ ତୋର ଏ ବୁଢା ବାପାଟା?
ନାଇଁ ବାପା, ଦରକାର ନାହିଁ ଜାଣିବା ମୋ ପରିଚୟ। ମୋ ବାପା ମୋ ପାଇଁ ସ୍ୱର୍ଗ, ଏ ପୃଥିବୀ ଠାରୁ ଆହୁରି ବଡ଼। ଥାଉ, ଦରକାର ନାହିଁ ମୋ ପରିଚୟ ଜାଣିବା। ମୁଁ ଏତିକି କହି ବୁଝାଇଦେବି, ମୋ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମୁଁ ଗୌର ନୁହେଁ କାହାର। ବାପା।
ଏ ଗୌର, ଆରେ ଏ ବାପା, ଆରେ ସେମାନେ ଯେମିତି ଧନ ପାଇଁ ଏ ଘରେ କଳି କରି ବସିଲେ, ଧନରେ, ତୁ ତୋର ଭଉଣୀ ବାହାଘର ପାଇଁ, ତୋର ଏ ଦୁଃଖିନୀ ଭଉଣୀର ବାହାଘର ପାଇଁ ତୁ ଏ ଘର ଛାଡ଼ି ସହରକୁ ଚାଲିଯା। ଯୋଉଦିନ ତୁ ଟଙ୍କା ଯୋଗାଡ଼ କରିବୁ, ସେଇଦିନ ତୁ ତ ଯାଇ ଏ ଘରକୁ ଫେରିବୁ।
ବାପା, ତମ ମୁଣ୍ଡ କଣ ପାଗଳ ହେଇଗଲାଣି? ତମେ ଟଙ୍କା ରୋଜଗାର କରିବା ପାଇଁ ମୋ ଗୌର ଭାଇକୁ ସହରକୁ ଯିବା ପାଇଁ କହୁଛ? କାହିଁକି ବାପା? କଣ ପାଇଁ ମୋ ହୁଣ୍ଡା ଭାଇଟାକୁ ତମେ ଏତେ ବଡ଼ ଦଣ୍ଡ?
ଏ ମା ରୂପା, କେବଳ ତୋରି ବାହାଘର ପାଇଁ ଆଉ ତୋର ସେହି ଉଦ୍ଧତ
ସବୁ ପରେ ବି, ସବୁ ପରେ ବି ମୋ ଗୌର ଭାଇକୁ ଛାଡ଼ି ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ହେ ରୂପା।
ବାପା, ସତ କହିଲ ବାପା, ଇଏ କଣ ତମ ଅନ୍ତରର କଥା?
ଆରେ ମା, ଏ ମା,
ଏଇଟା କଣ ତମ ହୃଦୟର କଥା?
ଆରେ ମା,
ମୋ ଗୌର ଭାଇଟା ସହରକୁ ଚାଲିଯାଅ।
ଆରେ ମା, ଏଇଟା ହେଉଛି ନିଶିକାନ୍ତ ମହାପାତ୍ରର ହୃଦୟର କଥା, ଅନ୍ତରର ଭାଷା। ଏ ଗୌର, ତୋରେ ବୁଢା ବାପାଟା କହୁଛି ରେ, ତୁ ଏ ଘର।